ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ଏବେ ମୋର ସବୁ କାମ ଦାମ ସାରିକି ମୁଁ ପଳେଇ ଆସିଛି ମୋର କିଚେନ୍କୁ। ଆଉ ଏବେ ମୋର ରୋଷେଇବାସ ପୁରା ଜୋରଦାର ଉପରେ ଚାଲିଛି। ସକାଳୁ ମାନେ ଅଲରେଡ଼ି ସରିଲାଣି କିଛିଟା, ଆଉ କିଛିଟା ବାକି ଚାଲିଛି।
ହଗିଛି।
ନୂଆ ଜାମା ପକେଇ ଦେଲେ।
ନୂଆ ଜାମା ପିନ୍ଧିନୁ ଲୋ ଧନ, ନୂଆ ଜାମା ଆଣି ପିନ୍ଧେଇ ଦିଏ, ବସିବୁ। ଧନ, ନୂଆ ପିନ୍ଧେଇ ଦିଏ, ବସିବୁ। ତୁ ସିଧା ପଳେଇବୁ। ତାର କଣ କହୁଛି କହୁଥାଉ।
ବାପା ନେଲେନି କି? ପଳେଇ ଆସ, ଖରାରେ ପଳେଇ ଆସ, ପଳେଇ ଆସ, ଏଠିକି ଆସ, ଆମେ ଯିବା ଭଦ୍ରକ, ଆସ।
କହିଦେନି ଏ ପାପା ପଲିଲେ।
ଆସ।
ଆର ଜାମା ଘୁଷାରି।
ପାନସି ବୋଲ, ପାନସି ବୋଲ ପକେଇଦେଲା। କିନ୍ତୁ ଆଜି ଯେହେତୁ ଶୁକ୍ରବାର, ତ ଆମର ଏଠି ପୁରା ଆମିଷ ରୋଷେଇବାସ ଚାଲିଛି। ଅଲରେଡ଼ି ମୁଁ ସକାଳୁ ଉଠିକି ମାନେ କାମ ସାରିକି ସ୍ୱାମୀଙ୍କୁ ଅଲରେଡ଼ି ସେ ସକାଳୁ ଡ୍ୟୁଟି ଗଲେ, ତାଙ୍କ ପାଇଁ ଅଣ୍ଡା ଭୁଜିଆ, ଅଲରେଡ଼ି ଅଣ୍ଡା ଭୁଜିଆ କଲି। ଆଉ ଏପଟରେ ଅଣ୍ଡା ଭୁଜିଆ କରିକି ତାଙ୍କୁ ଦେଲି, ସେ ଖାଇବାକୁ ପଖାଳ ଖାଇକି ସକାଳୁ ସେ ପଳେଇଲେଣି ଡ୍ୟୁଟି। ଆଉ ଏଠି ମୋର ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ଏଠି ମୋର ମାଛ ଭଜା ଚାଲିଛି। ମାଛ ଅଲରେଡ଼ି ହେଲାଣି, ମାନେ ହେଇଗଲାଣି, ଏଇଟା ବାହାର କରିନେବା। ଅଲରେଡ଼ି ଏଠି ମୋର ମାଛ ଭଜା ଚାଲିଛି। ଏପଟରେ ଫୁଲକୋବି ଆଳୁ ପକେଇକି ତରକାରୀ ବନେଇ ଦେଇଛି ଫାଷ୍ଟ, କାରଣ ମୋତେ ଝିଅ ପାଇଁ ଟିକେ ତରକାରୀ କାଢ଼ିବାର ଥିଲା, ତ ସେ ଭାତ ଖାଇବ, ସେଥିପାଇଁ ଟିକେ ତରକାରୀ ତା ପାଇଁ ମୁଁ ଖୋଲିଲି, ସେଥିପାଇଁ ତରକାରୀ ବନେଇକି ଏଠି ରଖିଦେଇଛି। ଆଉ ଏଠି ମାଛ ଭଜା ଚାଲିଛି। ଏପଟରେ ମୁଣ୍ଡ ଦୁଇଟା ରହିଲାଣି, ମାଛ ବିହନ ଅଛି, ଏପଟର ଛୋଟ ମାଛ ଅଛି। ଆଜି ଏତିକି ସବୁ ଭାଜି ସାରିଲା ବେଳୁ ମୋତେ ଗୋଟେ ଟାଇମ୍ ଲାଗିଯାଇଥିବ, ସେଥିପାଇଁ ଖାଲି କେବଳ ମାଛ କୋବି ଆଳୁ ପକେଇକି ତରକାରୀ ବନେଇ ଦେଇଛି। ଯଦି ମାଛ ଭାଜି ସାରିଲା ବେଳେ ଯଦି ଟାଇମ୍ ହେଲା ତ ଆଉ ଗୋଟେ କ'ଣ ଭଜା ଫଜା କରିଦେବି, ନହେଲେ ନାହିଁ, ବାସ୍ ସେ ଗୋଟେ ତରକାରୀ ମାଛ ଭଜା ଦେଇକି ହିଁ ଖାଇଦେବେ, ଆଉ କିଛି ନାହିଁ। ସକାଳୁ ଅଣ୍ଡା ଭୁଜିଆ ଦେଇକି ସ୍ୱାମୀ ତାଙ୍କର ଖାଇକି ପଳେଇଛନ୍ତି, ଆଉ ଆମେ ତିନି ଜଣ ଯାହା ଖାଇବୁ। ଆଉ ଆକ୍ଚୁଆଲି ମାଛ ପକଉ ପକଉ ଛିଟକି ପଡ଼ିଲା ତେଲ ମୋ ଉପରକୁ। ଚାଲନ୍ତୁ, ମୁଁ ରୋଷେଇବାସ ସାରେ। ଆଉ ସେଠି ସେପଟରେ ମାମା ତାଙ୍କର ପାପୁଲୁ ମୁଣ୍ଡର ଉକୁଣି ହେଇଯାଇଛନ୍ତି, ମାମା ତାଙ୍କର ପାପୁଲୁର ଉକୁଣି ଦେଖୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ପାପୁଲୁ ମୁଣ୍ଡର ବୁଝେ ଉକୁଣି ହେଇଯାଇଛନ୍ତି, ସେଥିପାଇଁ ମାମା ତାଙ୍କର ଏଠି ତାକୁ ଏଇ ତାକୁ ଏଠି ମୋବାଇଲ ଦେଖେଇକି, ତାକୁ ମୋବାଇଲ ଦେଖେଇ ତା ମୁଣ୍ଡର ଉକୁଣି ଖୋଲା ହଉଛି। ସେ ମୋବାଇଲ ଦେଖଉନି। ହଁ, ତାକୁ ନିଦ ହେଲାଣି, ତା ଆଖି ଜଣା ପଡୁଛି।
ବସ ବସ, ମୁଁ ଆଉ ଟିକେ ମୋବାଇଲ ଦେଖେଇବି, ବସ।
ତାକୁ ଉଙ୍କୁଣି ଦେଖିବା ଚକ୍କରରେ ମୁଁ ମାଛ ପକେଇ ଦେଇଥିଲି, ପୁଡ଼ିଗଲାଣି। ମାଛ ପୋଡ଼ିନି। ହଉ ଚାଲନ୍ତୁ, ମୁଁ ରୋଷେଇବାସ ସାରେ, ଆପଣମାନଙ୍କ ସହିତ ପରେ କଥା ହେବି। ତା ମୁଣ୍ଡରେ ଆକ୍ଚୁଆଲି ଉକୁଣି ହେଇଯାଇଛନ୍ତି କେମିତି, ମାନେ ଏଇ ସମସ୍ତେ ସବୁ ସ୍କୁଲ ଛୁଆ ସବୁ ଆସୁଛନ୍ତି ନା, ସେ ତାକୁ ଧରୁଛନ୍ତି, ସେ ସମସ୍ତଙ୍କ ମୁଣ୍ଡରୁ, ଆମ ଅଞ୍ଜଳି ମୁଣ୍ଡରେ ତା ଉଙ୍କୁଣି ପଲ ପଡ଼ିଯାଇଛି। ତାପରେ ଇଆଡ଼େ ଟିକେ ବଡ଼ ବଡ଼ ଚୁଟି ହେଇଯାଇଛି ବୋଲି ସେ ଉକୁଣି ସବୁ ତା ମୁଣ୍ଡ ଭିତରେ ପଶି ଯାଇଛନ୍ତି। ସେ ଖାଲି ସବୁବେଳେ ଖାଲି କୁଣ୍ଡେଇ ମୁଣ୍ଡେଇ ହେଉଛି। ତ ମାମା ସେଥିପାଇଁ କହିଲେ, ଦେଖିବା ମୁଁ ଟିକେ ଦେଖିଦିଏ। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରେ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ, ଏଠି ମାଛ ବିହନ ବରା ତିଆରି ହେଇଥିଲା। ଏଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇ ବନେଇଦେଲି। ଆଉ ଏଠି ମାଛ ଭାଜୁଛି, ଆଉ ଦୁଇଟା ମୁଣ୍ଡ ରହିଲାଣି। ଆଉ ଭିତରେ ଅଲରେଡ଼ି ମାଛ ଭାଜୁ, ମାନେ ବରାଟା ବନେଇକି ଏଠି ଖାଉଛୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ ଭାତ ଖାଇବୁ। ତ ଖାଇବା ପୂର୍ବରୁ ମୁଁ ଆକ୍ଚୁଆଲି ଗୋଟେ ମାନେ ମାଛ ଛେଚା ବନାଉଛି। ତ ଏଠି ନେଇଛି ଖଣ୍ଡେ ଭଜା ମାଛ ଆଉ ଦୁଇଟା କଞ୍ଚା ଲଙ୍କା ଆଉ ତିନି ଚାରି ଫାକୁଡ଼ା ରସୁଣ। ସେଥିରେ ଟିକେ ଲୁଣ ପକାଇକି ତାକୁ ମୁଁ କୁଟୁଣିରେ ଭଲ ଭାବରେ କୁଟିଦେବି। କୁଟି ସାରିଲା ପରେ ତାକୁ ହାତରେ ଟିକେ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ଖାଇବି, ବହୁତ ହି ବଢ଼ିଆ ଲାଗେ। ଏଇଟା ପଖାଳ ଭାତ ସାଙ୍ଗରେ ବହୁତ ଭଲ ଲାଗେ। କିନ୍ତୁ ଆମେ ତ ଗରମ ଭାତ ଖାଇବୁ, କିନ୍ତୁ ମାନେ ପଖାଳ ସାଙ୍ଗରେ ୟାର କମ୍ବିନେସନ୍ଟା ବହୁତ ବଢ଼ିଆ ଆସେ।